ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯାହା ବି ଆପଣମାନେ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ଠିକ୍ ଭାବରେ ନେଉଛନ୍ତି କି ନା ଏବଂ ନେକ୍ସଟ ପଦକ୍ଷେପ ଆପଣମାନେ କ'ଣ ରହିବା ଦରକାର, ନିଶ୍ଚିତ ଆପଣ ଜାଣିବା ଉଚିତ। ତେବେ ଚାଲନ୍ତୁ, ସେସବୁ କଥାକୁ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, RI, ARI, ଅମିନ, ICDS, SFS exam ଯେଉଁ ହେଉଛି, ସେଥିରେ କରପ୍ସନ୍ ହେଇଛି ବୋଲି ଏଇଥିପାଇଁ ଆପଣମାନେ କହିଲେ କି ବ୍ଲାକ୍ ଲିଷ୍ଟେଡ଼ ଗୋଟେ ହେଉଛି ଏଜେନ୍ସିକୁ ଏକ୍ଜାମ୍ ଦିଆହେଇଛି। ଯେତେବେଳେ ଆପଣମାନେ ଦେଖୁଛନ୍ତି -7ରୁ 100 ପରସେଣ୍ଟାଇଲ୍ ହେବାର ଦେଖିଲେ, ପୂର୍ବରୁ ଆପଣମାନେ ଦେଖିଲେ କି ଗୋଟେ ଡୁପ୍ଲିକେଟ୍ ମାଲିକ ଚଲାଉଛି, ଆପଣଙ୍କର ଗୋଟେ ଏକ୍ଜାମ୍ ସେଣ୍ଟର ଚଲାଉଛି। ଏକ୍ଜାମ୍ ଲଗ୍ଇନ୍ ଟାଇମ୍ର କୌଣସି ଡ୍ୟୁରେସନ୍ ଏପଟ ସେପଟ ନାହିଁ। କେତେବେଳେ ସିମେଣ୍ଟ ଘର ତଳେ ଏକ୍ଜାମ୍ ହେଉଛି ତ କେତେବେଳେ ମଦ କାଉଣ୍ଟର ଭିତରେ ଏକ୍ଜାମ୍ ହେଉଛି, ତ କେତେବେଳେ ଦେଖୁଛନ୍ତି ହୋଟେଲ ଭିତରେ ଏକ୍ଜାମ୍ ହେଉଛି, କେତେବେଳେ ବାଥରୁମ୍ ଭିତରେ ଏକ୍ଜାମ୍ ହେଉଛି। ମାନେ କୌଣସି ଜାଗା ନାହିଁ, ସ୍ଥାନ କାଳ ପାତ୍ର ଯେମିତି ଥାଏ କିଛି ନାହିଁ, ଯେଉଁଠି ପାରିଲେ ସେଇଠି ଏକ୍ଜାମ୍ କଲେ। ଏସବୁ କଥା ହିଁ ତ ଉଠିଛି ନା, ଆଉ ଏସବୁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଇତିହାସରେ ଆଜି ପର୍ଯ୍ୟନ୍ତ OSSSC କେବେ 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଛାଡ଼ିନି, ଯାହାକି ଆପଣମାନେ ଏଥର ନୂଆ କରି ଦେଖିବାକୁ ପାଇଲେ। ବାସ୍, ଏତିକି ତ କଥା। କିନ୍ତୁ ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ବିଦ୍ରୋହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ସେତେବେଳେ ହିଁ ସଫଳତା ହେଇପାରିବ ଯେତେବେଳେ ଆପଣମାନେ ଏକତ୍ରିତ ହେବେ। ଏବଂ ଏକତ୍ରିତର ଅର୍ଥ ନୁହେଁ କି ଆପଣମାନେ ସମସ୍ତେ ଯାଇକି ଗୋଟେ ଜାଗାରେ ଏକଜୁଟ ହେଇଗଲେ। ଆପଣମାନେ ସମସ୍ତେ ତ ଏକଜୁଟ ନିଶ୍ଚିତ ହେବେ, ସେଇଟା ତ ନିଶ୍ଚିତ ଭାବରେ ଦରକାର। କିନ୍ତୁ ଆପଣଙ୍କର ସମସ୍ତଙ୍କର ମାଇଣ୍ଡ ବା ଆପଣ ମସ୍ତିଷ୍କ, ସମସ୍ତଙ୍କର ମନ ଗୋଟିଏ ହେବା ଦରକାର। ମନ ଗୋଟିଏ ଅର୍ଥାତ୍ ମୁଁ କାହିଁକି କହୁଛି, ଆପଣ ବୁଝିପାରିବେ କିଛି ସମୟ ପରେ। ଆପଣମାନେ ଜାଣିଛନ୍ତି, ଦେଶ ଯେତେବେଳେ ସ୍ୱାଧୀନ ପାଇବାକୁ ଯାଉଥିଲା ବା ଚେଷ୍ଟା ଚାଲିଥିଲା, ସଂଗ୍ରାମ ଚାଲିଥିଲା, ସେତେବେଳେ ଇଂରେଜମାନେ ବହୁତ ସାରା ଅଫର୍ ଦେଇଥିଲେ। କିନ୍ତୁ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଆମକୁ କେବଳ ସ୍ୱାଧୀନତା ଦରକାର, ଆଉ ଯାହା ଅଫର୍ ଆସିଲା ଅଲଗା ହେଇଯିବ। ଠିକ୍ ଅଛି। ପାକିସ୍ତାନ ଡିଭାଇଡ଼ ଆଉ ଯଦି ଆପଣ ଇଣ୍ଡିଆ ବି ଦେଖେ, ତାର ବି ସେଇ ଟାଇପ୍ର ଥିଲା। ହଁ, ଠିକ୍ ଅଛି। ସିଚୁଏସନ୍ ଯେଉଁଟା ଡିମାଣ୍ଡ ଗୋଟେ ଥାଏ। ତ ଛାଡ଼ନ୍ତୁ ସେ କଥା, ଛାଡ଼ୁଛି। ଆପଣଙ୍କର କାହିଁ ଡିମାଣ୍ଡ ଏପଟ ସେପଟ ହେଉଛି ମୁଁ କହୁଛି। ଆପଣମାନେ ସମସ୍ତେ ପ୍ରଥମେ ଅଫଲାଇନ୍ ଏକ୍ଜାମ୍ କହିବି, ତାର ଅନଲାଇନ୍। ଅଫଲାଇନ୍ ଏକ୍ଜାମ୍ କଥା ଯଦି କହିବି, ଆପଣମାନେ ସମସ୍ତେ ଯାଇଥିବେ, UPSC ଜାଣିଥିବେ ଏବଂ ଓଡ଼ିଶାରେ OPSC, ଠିକ୍ ଅଛି। ଏସବୁ ଏକ୍ଜାମ୍ ଯେଉଁ ବଡ଼ ବଡ଼ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଏସବୁ ମାନେ ଏମାନେ ଅଫଲାଇନ୍ ଏକ୍ଜାମ୍ କରୁଛନ୍ତି। ଏବଂ ଏଇ ଅଫଲାଇନ୍ ଏକ୍ଜାମ୍ରେ କେତେ କରପ୍ସନ୍ ହେଉଛି ଆପଣମାନଙ୍କ ନିଜେ କୁହନ୍ତୁ। ଠିକ୍ ଅଛି। ଆପଣ କହିବେ ନା, ଦେଖିବାକୁ ମିଳେନି। ହଁ, କରପ୍ସନ୍ କେତେବେଳେ କିଏ କ'ଣ ଆପଣଙ୍କର ଯେଉଁ ଯେମିତିକି କାଷ୍ଟ ନାହିଁ, ସେ ସାର୍ଟିଫିକେଟ୍ ହେଇଗଲା, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ସେସବୁ ଧରାପଡ଼ୁଛି। କିନ୍ତୁ ଏସବୁରେ କରପ୍ସନ୍ ଶୁଣିବାକୁ ପାଇବେନି। ଠିକ୍ ଅଛି। ବହୁତ କମ୍, କେତେବେଳେ କେମିତି ଯଦି କ'ଣ ଅନ୍ୟ କଥା, ନହେଲେ ଏସବୁରେ ହେଉନି। କାହିଁକି ହେଉନି? କାରଣ ଗଭର୍ଣ୍ଣମେଣ୍ଟ ଚାହେଁନି ଏସବୁରେ କରପ୍ସନ୍ କରିବାକୁ। ଠିକ୍ ଅଛି। ଅଫଲାଇନ୍ ଏକ୍ଜାମ୍ ଏତେ ବଡ଼ ଏକ୍ଜାମ୍ କାହିଁକି ଅଫଲାଇନ୍ କରୁଛି? କାହିଁକି ନା ଅନଲାଇନ୍ ଏକ୍ଜାମ୍ କରିକି କିଛି ବ୍ୟତିକ୍ରମ ଦେଖା ନଯାଉ, ଦୁଇ ଜଣଙ୍କ ଭିତରେ କିଛି ହେଉଛି କମ୍ପାରିଜନ୍ ଏପଟ ସେପଟ ନ ହେଉ। ଟେକ୍ନୋଲୋଜି ତ ଏତେ ଡେଭଲପ୍ ହେଇଛି, ଠିକ୍ ଅଛି। ତ ଏବେ କାହିଁକି ସେମାନଙ୍କ ତ ସେମାନେ UPSC exam ଦେଉଛନ୍ତି, OPSC exam ଦେଉଛନ୍ତି, ଏତେ ବଡ଼ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ଟେ କମ୍ ସେ କମ୍ ତ କରିପାରନ୍ତେ। ସେତେବେଳେ ଡିସ୍କ୍ରିପ୍ଟିଭ୍ ଅଛି, ମେନ୍ ବେଳକୁ ଛାଡ଼ନ୍ତୁ, ଅଫିସ୍ ପ୍ରିଲିମ୍ ବେଳକୁ ତ ରହୁନି ନା, ସେତେବେଳେ କାହିଁକି ଅନଲାଇନ୍ ଏକ୍ଜାମ୍ ହେଉନି କେବେ ଭାବିଛନ୍ତି? କାରଣ ଅଫଲାଇନ୍ ଏକ୍ଜାମ୍କୁ ଠିକ୍ ଭାବେ ସେମାନେ କରିବାକୁ ଟାର୍ଗେଟ୍ ଅଛି, ସେଠି ଭଲ ତାଙ୍କୁ ଅଫିସର ଦରକାର, ଠିକ୍ଠାକ୍ କରିବାକୁ ଚାହାନ୍ତି ଏବଂ ଠିକ୍ଠାକ୍ ହେଉଛି। ଆଉ ସେଠି ଯଦି ଆମେ ଅନଲାଇନ୍ ଏକ୍ଜାମ୍ କରୁଛେ, ନର୍ମାଲାଇଜେସନ୍ ଏଟା ଆସିବ, ପରସେଣ୍ଟେଜ୍ ଆସିବ, ଏବେ ତାଙ୍କ ଭିତରେ କ୍ୟାଣ୍ଡିଡେଟ୍ ଭିତରେ ସେମାନେ ଡିଫରେନ୍ସ କରିବାକୁ ଚାହୁଁନାହାନ୍ତି। ଏବେ ଆସିବା ଏସବୁ ଏକ୍ଜାମ୍, ଅନ୍ୟ ଏକ୍ଜାମ୍ ବି ସି, ଠିକ୍ ଅଛି। ଏସବୁ ଭିତରେ କରପ୍ସନ୍ କରିବାର ଅଛି, ଠିକ୍ ଅଛି, ସେଲ୍ କରିବାର ଅଛି ପୋଷ୍ଟକୁ। ସବୁଠୁ ସହଜ ଉପାୟ ହେଲା ଅନଲାଇନ୍। ଆପଣମାନେ କିଛି ଜଣ କହିବେ TCS exam କଲେ ଠିକ୍ କରିବ। ତାର ବି ହିଷ୍ଟ୍ରି ଖୋଲି ଦେଇକି ଦେଖନ୍ତୁ, ଅଛି ହେଲା। ସଂସ୍ଥା କ'ଣ ସଂସ୍ଥା କୁହନ୍ତୁନି ହେଲା। ବହୁତ ସାରା ଏକ୍ଜାମ୍ ଆପଣମାନେ ସେ କଥା ଭାବନ୍ତୁନି ଯେ କୌଣସି ଅନଲାଇନ୍ ସେଇ ନର୍ମାଲାଇଜେସନ୍ କଥା ପଶିବ ସେଇ। ଆପଣଙ୍କ ଦେଖନ୍ତୁ, TCS ନା ଏକ୍ଜାମ୍ କରିବ, ସଂସ୍ଥା ଯାହା ଚାହିଁବ ସେୟା ହିଁ ହୁଏ, ବୁଝିହେଲା? ଯଦି OSSSC ଚାହିଁଥାନ୍ତା କିମ୍ବା ଗଭର୍ଣ୍ଣମେଣ୍ଟ ଚାହିଁଥାନ୍ତା ଠିକ୍ସେ ହଉ, ସବୁକିଛି ଠିକ୍ ହେଇଥାନ୍ତା। ଯଦି ଗୋଟେ ଏକ୍ଜାମ୍ ବହୁତ ଦିନ ଏକ୍ଜାମ୍ ହେବ, ସେତେବେଳେ ଡିଫରେନ୍ସ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ମୋର କହିବାର ଏଠି ଉଦ୍ଦେଶ୍ୟ କି ଆପଣମାନେ ଯେତେବେଳେ ବି ଯାହା କହୁଛନ୍ତି, ଠିକ୍ ଅଛି, ଯାହା ଡିସିସନ୍ ନେଉଛନ୍ତି, ଆପଣମାନେ ଆନ୍ଦୋଳନକୁ ଯାଉଛନ୍ତି, ସମସ୍ତେ ହେଉଛି ସମସ୍ତଙ୍କ ଡିମାଣ୍ଡ କ'ଣ ଅଛି ଆପଣଙ୍କର ଯେ ଠିକ୍ଠାକ୍ ଏକ୍ଜାମ୍ଟା ହେଉ ନା ଆଉ କରପ୍ସନ୍ ନ ହେଉ। ତେଣୁ ଆପଣମାନେ ସମସ୍ତେ ମାଇଣ୍ଡ ସେଟ୍ ଗୋଟିଏ ହିଁ ରଖନ୍ତୁ ଯେ ଆପଣଙ୍କୁ କ'ଣ କରିବାର ଅଛି। ଆପଣ ଚାହୁଁଛନ୍ତି ୱାନ୍ ଡେ ଏକ୍ଜାମ୍, ସମସ୍ତେ ଚାହୁଁଛନ୍ତି। ମୋ ଜାଣିବାରେ ୱାନ୍ ଡେ ଏକ୍ଜାମ୍ ମାନେ କେମିତି କରାଯିବ? ଅଫଲାଇନ୍ ହେବ। ଅର୍ଥାତ୍ ସବୁବେଳେ ଯାହା ବି ଡିମାଣ୍ଡ ରଖୁଛନ୍ତି, ସମସ୍ତେ ଗୋଟେ ଡିମାଣ୍ଡ ରଖନ୍ତୁ, ନୁହେଁ କି ଜଣେ ଆସି କହିବ ଅଫଲାଇନ୍, ଜଣେ ଆସି କହିବ ଅନଲାଇନ୍। ଏସବୁ ଯେଉଁ ଆପଣମାନେ ମନ୍ତବ୍ୟ ଦେଇ ଦେଉଛନ୍ତି, ଏସବୁ ଗୋଟେ ଦିଗହରା ହେଇଯାଉଛି, ଠିକ୍ ଅଛି। କିଏ ଚାହୁଁଛି ଅଫଲାଇନ୍, କିଏ ଚାହୁଁଛି ଅନଲାଇନ୍, ଭ୍ୟାଲିଡ଼ ରହୁନି। ତେଣୁ ଯାହା କହୁଛନ୍ତି ଗୋଟିଏ କଥା, ଅଫଲାଇନ୍ ଅଫଲାଇନ୍, ଠିକ୍ ଅଛି। ଏକ୍ଜାମ୍ ପୋଷ୍ଟପୋନ୍ ହେବ, ପୋଷ୍ଟପୋନ୍ ହେବ, ତ ୟା ଉପରେ ଆଉ କିଛି ସଲ୍ୟୁସନ୍ ନାହିଁ। ନୁହେଁ କି ଯେଉଁ ଏକ୍ଜାମ୍ ସେଣ୍ଟରରେ ପୋଷ୍ଟପୋନ୍ ହେଇଛି ତ ଏଗୁଡ଼ାକ ସଲ୍ୟୁସନ୍ ଦିଆଯାଏ। ଯେଉଁ ସେ ଏକ୍ଜାମ୍ ସେଣ୍ଟରରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଧରା ପଡ଼ିଲା, ସେ ମାଲିକ, ସେ ଏକ୍ଜାମ୍ ସେଣ୍ଟରକୁ ବ୍ୟାନ୍ କରିଦିଆଯିବ। ଆପଣଙ୍କୁ କିଛି ଭ୍ୟାଲିଡ଼ କିଛି ମିଳିବ କି? ତା ପୂର୍ବରୁ କ'ଣ ଏକ୍ଜାମ୍ ହେଇନି କି ନା ଆଉ କେଉଁ ଏକ୍ଜାମ୍ ସେଣ୍ଟର ସେମିତି ନଥିବ? ଏକ୍ଜାମ୍ ଯେଉଁ ଜାଗାରେ ଆପଣଙ୍କର ଲଗ୍ଇନ୍ ଠିକ୍ ନାହିଁ, ତାକୁ ବ୍ୟାନ୍ କରିଦିଆଯିବ। କିଛି ଲାଭ ହେବ କି ଆପଣଙ୍କ ପାଇଁ? କିଛି ବି ଲାଭ ହେବନି। ତେଣୁ ସବୁବେଳେ ମାଇଣ୍ଡକୁ ଗୋଟିଏ ହିଁ ରଖନ୍ତୁ, ଆପଣଙ୍କର ଯାହା ଡିମାଣ୍ଡ ଅଛି, ଅଫଲାଇନ୍ ଏକ୍ଜାମ୍, ଅଫଲାଇନ୍ ଏକ୍ଜାମ୍, ଠିକ୍ ଅଛି। ରି ଏକ୍ଜାମ୍ ହେବ, ଏକ୍ଜାମ୍ କ୍ୟାନସେଲ୍ ହେବ, କରପ୍ସନ୍ ହେଇଛି ଜଣାପଡ଼ୁଛି, ଏକ୍ଜାମ୍ କ୍ୟାନସେଲ୍ ହେବ, ବାସ୍ ଏତିକି କଥା। ରି ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ, କରପ୍ସନ୍ ହେଇଛି, କରପ୍ସନ୍ର ଯେଉଁ ଯେଉଁ ଅଛି ଆମ ପାଖରେ ଯେଉଁ ପ୍ରୁଫ୍ ଅଛି, ସେସବୁ ପ୍ରୁଫ୍ ଏବଂ ଆମେ ସବୁ କିଛି ପ୍ରୁଫ୍ ଆଣିକି ଦେଇପାରିବୁନି। OSSSC ତାର ଇନଭେଷ୍ଟିଗେସନ୍ କରିକି କରୁ ଯେ ଆମକୁ ମାଗିବ ସବୁ ପ୍ରୁଫ୍, ଯେ OSSSC proof କରୁ ଯେ ସିଏ ଏସବୁ କରପ୍ସନ୍ କରେ। ଆମେ ତ ଯେତିକି ପ୍ରୁଫ୍ ଦେବା କଥା ଦେଇଦେଇଛେ।
ବୁଝିଲା ତ? ଇଏ ଡିମାଣ୍ଡ। ନେକ୍ସଟ ଯଦି କିଛି ଆପଣଙ୍କର ଯେଉଁ ପିଲାମାନଙ୍କର କ'ଣ ଅଛି ପଦକ୍ଷେପ, ଯଦି ମୋତେ କିଛି ଜଣାପଡ଼ିବ, ନିଶ୍ଚିତ ମୁଁ ଆପଣମାନଙ୍କୁ ଜଣେଇବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ନିଶ୍ଚିତ ଜଣେଇବି। ଯଦି ଏ ଚ୍ୟାନେଲ୍ଟି ଯେତେ ଜଣ ବି ଲିଡ଼ର, ଯେଉଁମାନେ ବି ଲିଡ଼ର ମାନେ ଏଠି ଆମର ଷ୍ଟୁଡେଣ୍ଟମାନଙ୍କୁ କେହି ବି ଲିଡ଼ର ନଥାନ୍ତି, ସମସ୍ତେ ଜଣେ ଜଣେ ଲିଡ଼ର। କିନ୍ତୁ ଯେଉଁମାନେ ବି ଲିଡ୍ କରୁଛନ୍ତି, ମାନେ ଅର୍ଥାତ୍ କିଛି ପିଲାଙ୍କୁ ଗ୍ୟାଦରିଂ କରୁଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓ ସେମାନଙ୍କ ପାଇଁ ରହିବ କି ଆପଣମାନେ ବି ଆଉ କିଛି ଆଡ଼୍ କରିପାରିବେ। ନୁହେଁ କି ଆପଣଙ୍କୁ ଏଟା ଫୋର୍ସଫୁଲି ବା କିଛି ମୁଁ କହୁଛି, ଏଟା ଉପଦେଶ ରୂପେ ଭାବେ। ନିଶ୍ଚିତ ଭାବରେ ଆପଣ ଗୋଟେ କଥା ଯଦି କହିବେ, ବେଷ୍ଟ ରହିବ, ଠିକ୍ ଅଛି। ଯେଉଁମାନେ ବି ଲିଡ୍ କରୁଛନ୍ତି, ଆପଣ ଗୋଟେ ହିଁ କଥା କୁହନ୍ତୁ, ଠିକ୍ ଅଛି। କାରଣ ଆପଣ ଯେତେବେଳେ ଯାହା ବି ଗୋଟେ ମନ୍ତବ୍ୟ ଦେଉଛନ୍ତି, କଥାଟା ଏପଟ ସେପଟ ହେଇଯାଉଛି। ଜଣେ କହୁଛି ଅନଲାଇନ୍ TCS କଲେ ବି ଠିକ୍ କରିବନି, ବୁଝିପାରୁଛନ୍ତି? ଅଫଲାଇନ୍ ଏକ୍ଜାମ୍ ଦରକାର ଆପଣଙ୍କୁ ସମସ୍ତଙ୍କୁ। ଅଫଲାଇନ୍ ୱାନ୍ ଡେ ଏକ୍ଜାମ୍ ଦରକାର, ମାନେ ଅଫଲାଇନ୍ ଏକ୍ଜାମ୍ ଛଡ଼ା କେଉଁ ଏକ୍ଜାମ୍ରେ ହେଇପାରିବନି। 5 ଲକ୍ଷ ପିଲା କୌଣସି ଜାଗାରେ ହେଇପାରିବେନି। ଆପଣମାନେ ଯେଉଁ ଭାବୁଛନ୍ତି ଅନଲାଇନ୍, ଆଉ ଅନଲାଇନ୍ ହେଲେ ପୁଣି ଆପଣ ପରସେଣ୍ଟେଜ୍ କଥା ଆସିବ, ପୁଣି ନର୍ମାଲାଇଜେସନ୍ କଥା ଆସିବ, ପୁଣି ସେତେବେଳେ ଆପଣ ଫସିବେ, ଆଉ ସେକେଣ୍ଡ ଟାଇମ୍ ଆପଣ କରିପାରିବେ। ତେଣୁ ଯାହା କରୁଛନ୍ତି ଗୋଟେ କଥା କୁହନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି। ଯେଉଁ ଏକ୍ଜାମ୍ ହେଉଛି ଅଫଲାଇନ୍ ଏକ୍ଜାମ୍, ଆଗରୁ ୱାନ୍ ଡେ ଏକ୍ଜାମ୍ ହେଉଥିଲା, ୱାନ୍ ସେ ଗୋଟେ ହିଁ ହେଉଥିଲା, ଟାୟାର 1 ଟାୟାର 2 ନଥିଲା। ଯଦି OSSSକୁ ପ୍ରୋବ୍ଲେମ୍ ହେଉଛି ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍, ଅଫଲାଇନ୍ ହେବା ମାନେ ଡ୍ୟୁରେସନ୍ ଆସିବ, ୱାନ୍ ଡେ ଏକ୍ଜାମ୍ କର, ଗୋଟେ ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍ କର, ବାସ୍, ଠିକ୍ ଅଛି। ଏ ଡିମାଣ୍ଡଟି ଯଦି ଆପଣଙ୍କୁ ଲାଗିବି, ତାକୁ ଆଡ଼୍ କରିପାରିବେ। ଆଗକୁ ଯଦି କିଛି ଆସୁଛି ପିଲାମାନଙ୍କ ତରଫରୁ, କ'ଣ ନେକ୍ସଟ ଷ୍ଟେପ୍ସ ମାନଙ୍କ ଅଛି, ଆପଣମାନେ ଯୋଡ଼ି ହେଇକି ଥିବେ, ନିଶ୍ଚିତ ମୁଁ ଆପଣଙ୍କୁ ଇନଫର୍ମ କରିବି ଏବଂ ସମସ୍ତେ ସପୋର୍ଟ କରନ୍ତୁ, ଏହା ହିଁ ମୁଁ ଆଶା ରଖିବି। କାରଣ ଜଣଙ୍କ ପାଇଁ କାମ ହେଇପାରିବନି, ଆଉ ସମସ୍ତେ ଏକତ୍ରିତ ହେବେ ତ ହେବେ, କିନ୍ତୁ ସମସ୍ତଙ୍କ ମାଇଣ୍ଡ ଗୋଟେ ହିଁ କହିବା ଦରକାର, ଯେଉଁ ଜିନିଷ ଦରକାର ଆମକୁ ଅଫଲାଇନ୍ ଏକ୍ଜାମ୍ ଦରକାର, ଆଉ ଆମକୁ କ'ଣ ଦରକାର ନା ହେଉଛି ଆଉ ଥରେ ରି ଏକ୍ଜାମ୍ ହେବା ଦରକାର, ଯେହେତୁ କରପ୍ସନ୍ ହେଇଛି। ବାସ୍, ସେତିକି କଥା ଯଦି ଚାହୁଁଛନ୍ତି ଆପଣ ସମସ୍ତେ, ତ ସମସ୍ତେ ଏକତ୍ରିତ ହେଇପାରିବେ। ଆଉ ଯଦି ଡିମାଣ୍ଡ ଆପଣ ଡିଫରେଣ୍ଟ ଡିଫରେଣ୍ଟ ରହିବ, ତ ଜାଣିଥିବେ ଯେତେବେଳେ କଥା ଏପଟ ସେପଟ ହୁଏ ଏବଂ ବ୍ୟତିକ୍ରମ ଆପଣମାନେ ଦେଖା ମିଳିବ, ସେତେବେଳେ କଥା ନିଶ୍ଚିତ ବାହାରକୁ ଚାଲିଯାଏ, ଅର୍ଥାତ୍ ଆପଣ କଣ୍ଟ୍ରୋଲରେ ରହିବନି। ଏତିକି ରହିବ ଆପଣମାନଙ୍କ ପାଇଁ ଆଡ଼ଭାଇଜ୍ ଏ ଭିଡ଼ିଓରେ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କ'ଣ ନିଶ୍ଚୟ କରିବେ। Thank you.